ଆପଣ କାର୍ କିମ୍ବା ବାଇକ୍ ଚଳାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ବା ପିୟୁସିସିକୁ ନେଇ କେନ୍ଦ୍ର ସରକାର ଏବେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯଦି ଆପଣ ପ୍ରତିବର୍ଷ ପଲ୍ୟୁସନ ସେଣ୍ଟରକୁ ଯାଇ ଲାଇନରେ ଛିଡ଼ା ହେବାକୁ ବିରକ୍ତ ହେଉଥିଲେ, ତେବେ ସରକାର ଆପଣଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ନିୟମ ଭାଙ୍ଗିଲେ ଭାରି ପଡ଼ିବ ଜରିମାନା ମଧ୍ୟ ନିଶ୍ଚିତ ହେବ। ଏବେ ଆସନ୍ତୁ ଜାଣିବା ଏହି ନିୟମରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। କାଗଜପତ୍ରର ଅଯଥା ଚିନ୍ତାରୁ ବଡ଼ ଆଶ୍ୱସ୍ତି। ବଞ୍ଚିବ ଗାଡ଼ି ମାଲିକଙ୍କ ବାର୍ଷିକ ଖର୍ଚ୍ଚ ଓ ସମୟ। ପ୍ରତିବର୍ଷ ପିୟୁସିସି ନବୀକରଣରୁ ମିଳିବ ମୁକ୍ତି। ଡିଜିଟାଲ ସିଷ୍ଟମକୁ ଅଧିକ ସହଜ କରିବାକୁ ସରକାରଙ୍କ ବଡ଼ ପ୍ରୟାସ। ଆଉ ପ୍ରତିବର୍ଷ ଦରକାର ନାହିଁ ପଲ୍ୟୁସନ ସାର୍ଟିଫିକେଟ୍। ଏବେ 3 ବର୍ଷ ପାଇଁ ବୈଧ ରହିବ ପିୟୁସିସି। ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ନୂଆ ଭାରତ ଷ୍ଟେଜ୍ 6 ଯାନଗୁଡ଼ିକ ପାଇଁ ପ୍ରଦୂଷଣ ପ୍ରମାଣପତ୍ରର ଅବଧି ବଢ଼ାଇବାକୁ ବିଚାର କରୁଛନ୍ତି। ନୂଆ ପ୍ରସ୍ତାବ ଅନୁଯାୟୀ 6 ବର୍ଷ ପର୍ଯ୍ୟନ୍ତ ପୁରୁଣା ହୋଇଥିବା ପ୍ରାଇଭେଟ୍ ଭାରତ ଷ୍ଟେଜ୍ 6 ଗାଡ଼ିଗୁଡ଼ିକୁ ଆଉ ପ୍ରତିବର୍ଷ ପଲ୍ୟୁସନ ସାର୍ଟିଫିକେଟ୍ ନବୀକରଣ ବା ରିନ୍ୟୁ କରିବାକୁ ପଡ଼ିବ ନାହିଁ। ଏହି ଗାଡ଼ିଗୁଡ଼ିକର ପିୟୁସିସି ଏବେ ସିଧାସଳଖ 3 ବର୍ଷ ପାଇଁ ବୈଧ ରହିପାରେ। କିନ୍ତୁ ଗାଡ଼ି ଯେତିକି ପୁରୁଣା ହେବ, ନିୟମ ମଧ୍ୟ ସେତିକି କଡ଼ା ହେବ। ଯଦି ଆପଣଙ୍କର ବିଏସ୍ 6 କାର୍ଟି 6ରୁ 10 ବର୍ଷ ପୁରୁଣା, ତେବେ ଆପଣଙ୍କୁ ପ୍ରତିବର୍ଷ ଏହାକୁ ନବୀକରଣ କରିବାକୁ ପଡ଼ିବ। ଆଉ ଯଦି ଗାଡ଼ିଟି 10 ବର୍ଷରୁ ଅଧିକ ପୁରୁଣା ହୋଇଯାଇଛି, ତେବେ ପ୍ରତି 6 ମାସରେ ଥରେ ପଲ୍ୟୁସନ ଟେଷ୍ଟ କରିବା ବାଧ୍ୟତାମୂଳକ ହୋଇପାରେ। ଅନେକ ସମୟରେ ଲୋକମାନେ ପଲ୍ୟୁସନ ସାର୍ଟିଫିକେଟକୁ ବହୁତ ହାଲୁକା ଭାବେ ନିଅନ୍ତି। କିନ୍ତୁ ଜାଣି ରଖନ୍ତୁ, ବୈଧ ପିୟୁସିସି ନଥିଲେ ଆପଣଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ନିୟମ ଅନୁଯାୟୀ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ ଏବଂ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। କେବଳ ସେତିକି ନୁହେଁ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ନିୟମ ଭଙ୍ଗ କରୁଛନ୍ତି, ତେବେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ସସ୍ପେଣ୍ଡ ବା ବାତିଲ ମଧ୍ୟ କରାଯାଇପାରେ। ତେଣୁ ଏହାକୁ ସାମାନ୍ୟ ଭାବି ଭୁଲ କରନ୍ତୁ ନାହିଁ। ସମୟ ଅଭାବରୁ ହେଉ କିମ୍ବା ଅନ୍ୟ କୌଣସି କାରଣ, ଅନେକ ଲୋକ ପଲ୍ୟୁସନ ସାର୍ଟିଫିକେଟ୍ କରନ୍ତି ନାହିଁ। କିନ୍ତୁ ଆପଣ ଜାଣନ୍ତି କି ଗାଡ଼ିର ପ୍ରଦୂଷଣ ଯାଞ୍ଚ କରିବା କେତେ ଶସ୍ତା? ସାଧାରଣତଃ ଦୁଇଚକିଆ ଯାନ ବା ବାଇକ୍ ପାଇଁ ଏହା 60ରୁ 80 ଟଙ୍କା ଭିତରେ ହୋଇଥାଏ। ସିଏନ୍ଜି କିମ୍ବା ପେଟ୍ରୋଲ କାର୍ ପାଇଁ ଏହି ଖର୍ଚ୍ଚ 80 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ହୋଇଥିବା ବେଳେ ଡିଜେଲ କାର୍ ପାଇଁ ଏହା ମାତ୍ର 120 ଟଙ୍କାରୁ 150 ଟଙ୍କା ହୋଇଥାଏ। ମନେ ରଖନ୍ତୁ, ଭିନ୍ନ ଭିନ୍ନ ରାଜ୍ୟର ନିୟମ ଓ ସରକାରଙ୍କ ଅନୁମୋଦନ ଅନୁସାରେ ଏହି ହାର ସାମାନ୍ୟ କମ୍ ବେଶୀ ହୋଇପାରେ। କିନ୍ତୁ ଏହି କମ୍ ଟଙ୍କା ବଞ୍ଚାଇବାକୁ ଯାଇ ଆପଣ 10,000 ଟଙ୍କାର ଜରିମାନାରେ ପଡ଼ିପାରନ୍ତି। ବର୍ତ୍ତମାନର ନିୟମ ଅନୁସାରେ ଭାରତ ଷ୍ଟେଜ୍ 6 ଯାନଗୁଡ଼ିକ ପାଇଁ ପ୍ରତିବର୍ଷ ପିୟୁସିସି ନବୀକରଣ କରିବା ବାଧ୍ୟତାମୂଳକ ଅଛି। କିନ୍ତୁ ସରକାରଙ୍କ ଏହି ପ୍ରସ୍ତାବିତ ନୂଆ ନିୟମ ଲାଗୁ ହେଲେ ଗାଡ଼ି ମାଲିକଙ୍କୁ ନିଶ୍ଚିତ ଭାବେ ବଡ଼ ଆଶ୍ୱସ୍ତି ମିଳିବ। ତେବେ ଆପଣଙ୍କ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ଅପଡେଟ୍ ଅଛି କି ନାହିଁ, ଏବେ ହିଁ ଚେକ୍ କରିନିଅନ୍ତୁ। ଏଇଭଳି ଦେଶ ଦୁନିଆର ସବୁ ଗୁରୁତ୍ୱପୂର୍ଣ୍ଣ ଏବଂ ଲାଟେଷ୍ଟ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.